ଶ୍ରାବଣ ମାସ ସୋମବାରରେ ମନ୍ଦିର ଭିତରେ ପ୍ରବଳ ଭିଡ଼, ଆପଣ ଜାଣିଥିବେ। ଚିନ୍ତା ଓଡ଼ିଶାର ଉପରେ ଦେଖିବେ, ଦେଖାଯାଉଛି ଦେଖିବା ଦ୍ୱାରା। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ଫେସ୍ ଭିଡ଼ିଓକୁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଶୁଭ ସୋମବାରରେ ଶ୍ରାବଣ ମାସ ଆଜି ଷ୍ଟାର୍ଟ ହେଇଯାଇଛି। ତ ଆମେ ଆଜି ବାହାରିଲୁ ଯିବା ପାଇଁ କପିଳାସ। ତ କପିଳାସ ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ କପିଳାସ ବାହାରିଲୁ, ପାଖାପାଖି ଆଜି ପାଗ ତ ବହୁତ ଖରାପ କରିଛି, ମାନେ ମେଘୁଆ ଟିକେ କରିଛି, ତଥାପି ଆମେ ବାହାରିଲୁ, ଯିବୁ ଏବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। କହିଲେ ସୋମବାର ଉପଲକ୍ଷେ ବୋଲବମ ଭକ୍ତ ଆଜି ପ୍ରବଳ ଭିଡ଼ ଥିବ। ଆପଣଙ୍କୁ ଦେଖେଇବି ସବୁ, ଏଣ୍ଟାୟାର ଆଜି ଡିଟେଲ୍ସ ଦେବି କେମିତି କ'ଣ ଭକ୍ତ ସବୁ ଅଛନ୍ତି। ଆଉ ଆଜି ଭିଡ଼ିଓ ପୁରା ଜବରଦସ୍ତ ହେବ, କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜି ଭିଡ଼ିଓ। ଏଇଠୁ ଆମର କପିଳାସ ରହିଲା 15 କିଲୋମିଟର, ଏକ ରହିଲା ଜୋରନ୍ଦା, ଆଉ ଏପଟେ ହେଲା କପିଳାସ। ତ ଠିକ୍ ଅଛି, ଏବେ ବାହାରିଲୁ ଆମେ କପିଳାସ ରୋଡ଼ରେ। ଆରେ ଅଛି ନାଇଁ, ଭିତରକୁ ବହୁତ ବାଟ ଯିବାକୁ ପଡ଼ିବ।
15 କିଲୋମିଟର।
ତ ବର୍ତ୍ତମାନ ଆମେ ଆସିକି କପିଳାସ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ଏବେ ବର୍ତ୍ତମାନ ଆମେ ଘାଟି ଷ୍ଟାର୍ଟ। ଏଇଠୁ ଘାଟି ଉପରେ ଆମେ ଯିବୁ, ଘାଟି ଦେଇନା ଯିବୁ, କାରଣ ପାହାଚ ପଟେ ଯାଇ ହବ ନାହିଁ। ଆଉ ଏଇଟା ପିଲାମାନେ ସବୁ ରେଡି ଯିବା ପାଇଁ, ଘାଟି ଚଢ଼ିବା ପାଇଁ। ଏଇଟା ଦେଖନ୍ତୁ, କପିଳାସ ପୀଠ ଏଇଠି ଲେଖା ହେଇଛି। ଆଉ ତ ଠିକ୍ ଅଛି, ଏଇଠୁ ଆମର ଷ୍ଟାର୍ଟ ହବ ଏବେ। ତ ଚାଲନ୍ତୁ ଯିବା ଘାଟି। ଏବେ ତ ଘାଟି ଆମର ଷ୍ଟାର୍ଟ ହବ, ଘାଟିଟାକୁ ଏନ୍ଜୟ କରିବା, କପିଳାସ ଘାଟି। ଚାଲନ୍ତୁ ଯିବା ଦେଖିବା। ଆମର କପିଳାସ ଘାଟି ଷ୍ଟାର୍ଟ। ଆଉ ଏବେ ଆମେ ଘାଟି ଚଢ଼ି ପ୍ରଥମ ଆରମ୍ଭ ନାଇଁ କି? ତ ଦେଖିବା ତ ଆପଣମାନେ, ଏଇଟା ହେଲା ଆମର କପିଳାସ ଘାଟିର ପ୍ରଥମ ବାଙ୍କ। ବଲ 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 ବଲ। ନମ୍ବର 6। କୋଉ ଭଳି ଭାବରେ ଭିଉ ପୁରା ଖତରନାକ ଦେଖାଯାଉଛି ଦୃଶ୍ୟ ଆଜି। ଆଉ ପିଲାମାନେ ଆମର ସବୁ ଏନ୍ଜୟ କରୁଛନ୍ତି ଘାଟି। ଆଉ ଇଏ ହେଉଛି ଆମର 6 ନମ୍ବର ବାଙ୍କ ପାଖରେ ଆମେ ଏବେ ଟିକେ ଫଟୋ ଉଠେଇ ଦଉଛୁ। ଆଉ ଦେଖିପାରୁଥିବେ ଆପଣମାନେ। ଘାଟି ଚଢ଼ିବା ମଜାଟା ଅଲଗା ପ୍ରକାର ନାଇଁ? ଘାଟି ଚଢ଼ିବାର ଗୋଟେ ଅଲଗା ପ୍ରକାର ମଜା ଅଛି ନା। ଆଉ ବର୍ତ୍ତମାନ ଆମେ କପିଳାସ ଟେମ୍ପଲ ପାଖରେ ପହଞ୍ଚି ଯାଇଛୁ। ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ ଦେଖିପାରୁଥିବେ, ବୋଲବମ ଭକ୍ତମାନେ ସବୁ ଆସୁଛନ୍ତି ଏବେ ପାଣି ଢାଳିକି। ଦେଖିପାରୁଥିବେ, ଏଇ ଯୋଉ ଆପଣମାନେ ପାହାଚ ପଟେ ଏଇଠି ବାହାରିବେ, ଯୋଉ ପାହାଚ ଅଛି ଏଇଠି ବାହାରିବେ। ଆଉ ଘାଟି ରାସ୍ତା ଦେଇକି ଆସିଲେ ସିଧା ଆସିବେ ଆଉ ଏପଟିକି। ଆଉ
ଡାକିଲେ ସିନା ଶୁଣିବ, ଶଳା କିଏ ଡାକିଲେ।
କୋଉ ପଟେ ଅଛି? ତ ଠିକ ଅଛି, ଆମେ ମନ୍ଦିର ଭିତରକୁ ଯାଉଛୁ ଏବେ, ଦେଖିବା। ଆଉ ତ ଆକ୍ଚୁଆଲିରେ ଆପଣମାନେ ଯଦି ଭୋଗ ପାଇଁ ସବୁ ଜିନିଷ ମିଳୁଛି, ତ ଆପଣମାନେ ଯଦି ଭୋଗ କରିବେ ତ ଜିନିଷ ଆଣିବେ। ଆକ୍ଚୁଆଲି ବହୁତ ପ୍ରାଇସ୍ ସେଠି ବହୁତ, ମାନେ କ'ଣ କହିଲେ, ତଳେ ଆକ୍ଚୁଆଲି ପ୍ରାଇସ୍ ଟିକେ କମ୍, ଉପରେ ବହୁତ ପ୍ରାଇସ୍ ନେଇଯାଉଛନ୍ତି। ତ ଆପଣମାନେ ଯେତେବେଳେ ବି ଆସିବେ, ଆପଣ ଯେତେବେଳେ କପିଳାସ ଆସିବେ, ଉପରୁ ଯୋଉ ତଳୁ ନେବେ।
ଏଠି ଦୀପ ହେଲା 20 ଟଙ୍କା, ନଡ଼ିଆ ହେଲା 50 ଟଙ୍କା, ଧୂପକାଠି 30 ଟଙ୍କା, କଦଳୀ 30 ଟଙ୍କା।
ବହୁତ ପ୍ରାଇସ୍ ଏକ୍ସେସ୍ ପ୍ରାଇସ୍ ନେଇଯାଉଛନ୍ତି। ତ ଆପଣ ଯେତେବେଳେ ଆସିବେ ବି ତଳୁ ଆସିବେ। ଆଉ
ଏଇ ଦେଖିକି ନେବି ମାଙ୍କଡ଼।
ମାଙ୍କଡ଼ ମୁଁ ଦି ହାତ ଧରିଛି। ଶ୍ରାବଣ ମାସ ସୋମବାରରେ ମନ୍ଦିର ଭିତରେ ପ୍ରବଳ ଭିଡ଼। ଆପଣ ଜାଣିଥିବେ ତ କପିଳାସ ମନ୍ଦିରରେ କେତେ ଭିଡ଼ ରହୁଛି। ଆଜି ଯାଏ ସବୁଦିନ ବି ଭଳି ଭିଡ଼ ରହୁଛି। ଆଉ ଦେଖନ୍ତୁ କେତେ ବୋଲବମ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଆଜି। ଆଉ ମାନେ ଅଲଗା ପ୍ରକାର ଭିଡ଼ ଆକ୍ଚୁଆଲିରେ ଯେଉଁ ଆମର, ଆଉ ପ୍ରବଳ ଲୋକ ଭିଡ଼। ଆହୁରି ଦେଖନ୍ତୁ ଉପରେ କେତେ ଭିଡ଼ ଲାଗି ରହିଛି ଆହୁରି। ଅଲଗା ପ୍ରକାରର ଦୃଶ୍ୟ ଦେଖିବାକୁ କପିଳାସ ମନ୍ଦିରରେ ଆଜି। ତ ଆମେ ଏବେ ଉପରକୁ ଯାଉଛୁ, ଦେଖେଇବି ଆପଣଙ୍କୁ ସବୁ। ଟାଇମ୍ ତ ପାଖାପାଖି 12ଟା, 12:30 ହେଇଗଲାନି। ଦେଖନ୍ତୁ। ଆଉ ତ ଦେଖନ୍ତୁ ଆପଣମାନେ, ତ ଆକ୍ଚୁଆଲିରେ ବୋଲବମ ଭକ୍ତ ଆଉ ମାନେ ଶ୍ରାବଣ ମାସରେ ଆଜି ମାନେ ବହୁତ ଭିଡ଼, ତଥାପି ଭିଡ଼ କମିଗଲାଣି, ଯେହେତୁ ଟିକେ ମାନେ ଟାଇମ୍ ଟିକେ ହେଇଗଲାଣି ନା, ପାଖାପାଖି 12:30 ପାଖାପାଖି ହେଲାନି, ମନ୍ଦିର ପହଡ଼ ପଡ଼ିଯିବ। ସେଥିପାଇଁ ଭକ୍ତଙ୍କର ଭିଡ଼ ଟିକେ ଆସ୍ତେ ଆସ୍ତେ କମିଗଲାନି। ଉପରକୁ ଆମେ ଯାଉଛୁ। ଆଉ ଏପଟେ ପାଇଁ ଯାଉଛୁ ପ୍ରବେଶ ଦ୍ୱାରଟା।
ସେ କହୁଛି ଖାଲି କଦଳୀ ଖାଇବ।
ଖାଲି କଦଳୀ ଖାଇବ କହୁଛି।
ତ ଆମେ ଏବେ କାଶୀ ବିଶ୍ୱନାଥ ଟିକେ ଦର୍ଶନ କରିଦେବା। ଚନ୍ଦ୍ରଶେଖର ମହାରାଜ ମନ୍ଦିରକୁ ଦେଖୁଛନ୍ତି। ଇଏ କଥା ଅଛି କି ଆମର ଇଏ ମାନେ କ'ଣ କହିଲେ, ଆମର ଗଙ୍ଗବଂଶର ରାଜା ମନ୍ଦିରଟିକୁ ଆକ୍ଚୁଆଲି ସ୍ଥାପନ କରିଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ଶେଖର ମହାଦେବଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ପାଖାପାଖି 1239 ଫୁଟ ଉପରେ ଅଛି। ଆଉ ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ କୋଠାରେ ଦର୍ଶନ କରିଦେଇଛୁ। ତ ଆମେ ଡାଇରେକ୍ଟ ବାହାରିବୁ ଆମର ସୀତା ଗୁମ୍ଫା। ଆମେ ସୀତା ତ ଏ ପାହାଚ ଦେଇକି ଆମକୁ ଯିବାକୁ ପଡ଼ିବ ସୀତା ଗୁମ୍ଫା। ଚାଲନ୍ତୁ ଯିବା। ବର୍ଷା ତ ଶିଉଳି ପଡ଼ିଯାଇଛି, ଦେଖିପାରୁଥିବେ। ବର୍ଷା ଦିନ ଆସେ, ଦେଖିକି ଯିବାକୁ ପଡ଼ିବ, କାରଣ ଶିଉଳି ପଡ଼ିଯିବ ବହୁତ ପାହାଚ ଉପରେ।
ଏଇଟା ତ ଏଇଠି ସୀତା ମଠ ଆଉ କିଟା।
ହୁଁ।
ମନ୍ଦିର ଆଉ କେତେ ବାଟ ଯେ ତମେ?
ଏଇଟା ତ ଜରୁଛି ଖାଲି ମାନେ ଏଇଟା ଅଳ୍ପ ବାଟ ରହିଲା ଆଉ।
ଏଇଠି।
ଏଇ ଦେଖନ୍ତୁ, ଦେଖିପାରୁଥିବେ ଲେଖା ହେଇଛି ସୀତା ରାମାଶ୍ରମ କପିଳାସ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ମକ୍ସଲ ମୁଣ୍ଡା।
ଏଇଠି ଇଏ କ'ଣ କି ରାମ ମନ୍ଦିର। ତ ଇଏ ହେଉଛି କପିଳାସ ରାମ ମନ୍ଦିର।
ଆଉ ଚନ୍ଦନ, ସୀତା ମଠଟା ଗୋଟେ ବାଟଟା।
ସୀତା ତ ଆମେ ଏବେ ସୀତା ମଠ ଆଡ଼େ ଯାଉଛୁ। ଆହୁରି କେତେ ବାଟ କିରେ ପାହାଚ? ଆଉ
କେତେ ଉପରେ ନାଇଁ?
ହଁ, ଉପରେ ଫୋନ କେମିତି ଯେ ସୀତା ଗୁମ୍ଫା ଟିକେ ଯିବ ପୁଣି ଖାମ ଖାଲି। ଏଇଟା କହୁଥିଲ ପାହାଚ ଚଢ଼ା ବୋଲି ଆର ପଟେ। ସୀତା ଏନ୍ତୁଡ଼ି ସାଳ ପାଖାପାଖି ଆମେ ପହଞ୍ଚି ସାରିଲୁଣୁ। ଏଇଟା ଆଉ ଅଳ୍ପ ବାଟ ରହିଲା। ମା ଗଙ୍ଗା ଏ କ'ଣ ଗଙ୍ଗା ପାଣିଟା ବହିନା ରହିଛି ନା କ'ଣ? ହଁ।
ଅଛି ଠାକୁରଙ୍କର ମହିମା। ଇଏ ହଉଛି ଗଙ୍ଗା। ଯେତେବେଳେ ରାବଣ ସୀତାକୁ ଭଗବାନଙ୍କ ନନାକୁ ବି କିଛି ପଚାରିବା।
ରୋଗରୁ ଆରୋଗ୍ୟ କରନ୍ତୁ, ଶୋଭା ସୁସ୍ଥ। ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା।
ଦର୍ଶନ।
ତ ଆମେ ପଚାରନା ବୁଝିଲୁ କି ଏଇଟା କ'ଣ ଏଇଠି ଯୋଉ ଆକ୍ଚୁଆଲି ଦେଖୁଥିବେ ଯୋଉ ଗଙ୍ଗା, ଏ ଯୋଉ ଗଙ୍ଗା ପାଣି ଯୋଉ ଦେଖନ୍ତୁ, ଗଙ୍ଗା ପାହାଡ଼ରୁ ଫୁଟିକିନି ମା ଗଙ୍ଗା ଏଇଟା ମାନେ ଉଭା ହେଇଛନ୍ତି। ଆଉ ଏଇଟା ପଚାରିଲୁ କି ସେ କହିଲେ କି ଏଇଟା ପଚାରିଲୁ ଯେ ସେ ଏଇଟା ପଚାରିବାକୁ ମୁଁ ଯାଇଥିଲି ଯେ ସେ କହିଲେ କି କିଛି ମାନେ ସେ ସମୟ ସେ କହିଲେ କିଛି କହିବେନି ବୋଲି।
ଜାଗା ନାଁ ହଉଛି ଗୁପ୍ତ। ଗୁପ୍ତ ସବୁ ଜିନିଷ ରହିବା ଦରକାର।
ସବୁ ହଁ, ମନା କହିଲେ ଆଉ ମନା କଲେ କିଛି କହିବେନି ବୋଲି ଆଉ।
ଆହୁରି ବଡ଼ ବଡ଼ ଗୁମ୍ଫା ଅଛି, ଦେଖିବା। ମୁଁ ଆସେ କେବେ ଯାଏନି।
ମିନିଟ୍ ଏନ୍ତୁଡ଼ିଶାଳ, ମା ସୀତା ଏନ୍ତୁଡ଼ିଶାଳ ଦେଖିବାକୁ ଭୁଲନ୍ତୁ ନାହିଁ। ଉପରକୁ 15 ମିନିଟ୍ ଲାଗିବ। ଉପରକୁ ଚାଲ ସୀତା ଏନ୍ତୁଡ଼ିଶାଳ ଉପରେ ଆଉ ହେଲେ ଗୁପ୍ତ, ହଁ, ଗୁପ୍ତ ଗୁମ୍ଫା। ସେ କହିଲା କାହାକୁ କୁହାଯିବନି ଗୁପ୍ତ କଥା। ଦେଖିପାରୁଥିବେ ଆମେ ପାହାଚ ଚଢ଼ି ଚଢ଼ି ଯାଉଛୁ, ପାଖାପାଖି ଚଢ଼ି ସାରିଲୁଣି ନାଇଁ?
ଗୁପ୍ତ ଗଙ୍ଗା ଆସ।
ଆହୁରି ପାଖାପାଖି ବହୁତ ପାହାଚ ରହିଲାନି। ଏଇଠି 15 ମିନିଟ୍ ଲାଗିବ କ'ଣ ଲେଖା ହେଇଥିଲା, ଏଠି ସାଇନ୍ ବୋର୍ଡ଼ ମାରା ହେଇଥିଲା। ଆଜି ଆପଣଙ୍କୁ ମୁଁ ଟୋଟାଲ ଦେଖେଇବି କପିଳାସ ଆସିବି ମାନେ ଟୋଟାଲ ଡିଟେଲ୍ସ ଦେଇନା ଯିବି। ଭିଡ଼ିଓ ଖାଲି କଣ୍ଟିନ୍ୟୁ ରଖନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ।
ବାବାଙ୍କର ମନସ୍କାମନା ପୂର୍ଣ୍ଣ ହବ।
ତାହେଲେ ଉପରକୁ ଯିବା।
ଯେତେବେଳେ ସୀତା ରାବଣ ହରଣ କରିଥିଲେ।
ଥକି ସାରିଲୁଣି ସବୁ ନାଇଁ ରେ? ଆହୁରି 15 ମିନିଟ୍।
ହେଲା ବସ୍ତା।
ସୀତା ସାରା ଆହୁରି ବହୁତ ବାଟ ରହିଲାନି ପାଖାପାଖି। ଦେଖିପାରୁଥିବେ ଆହୁରି ମାନେ
ଆହୁରି 15 କିଲୋମିଟର।
15 ନାଇଁ, ଆଉ 15 ମିନିଟ୍ ଲାଗିବ। ଏ ଭାଇ, ଖସି ଯାଉଛି। ଏ ଆହୁରି
ଏଇଠୁ କେତେ ବାଟ ହେଇଯିବ? 200 ମିଟର ପୁରା ଲାଷ୍ଟ।
ହଁ।
ଲାଷ୍ଟ କି ଦେବ।
4 କିଲୋମିଟର କୁହ।
4 କିଲୋମିଟର।
4 କିଲୋମିଟର ନାହିଁ, 4 କିଲୋମିଟର।
ଆହୁରି 3 କିଲୋମିଟର।
ଚନ୍ଦନ।
ଆଉ ବେଶୀ, ଆଉ 5 କିଲୋମିଟର।
5 କିଲୋମିଟର।
5 ଉପରେ।
ଚନ୍ଦନ ଆବେ।
ତ ଆହୁରି ପାଖାପାଖି 3-4 କିଲୋମିଟର ରହିଲାନି। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲରେ ଆମେ ପାହାଡ଼ ଉପରକୁ ପୁରା ଯାଇ ଆସି ସାରିଲୁଣି ପାଖାପାଖି। ସୀତା ଗୁମ୍ଫା ଦେଖିବୁ ବୋଲି ଆମର ଆଜି ବହୁତ ଖୁସି ଆଜି ଦେଖିବା ପାଇଁ ସୀତା ଗୁମ୍ଫା, ଯେହେତୁ ବହୁତ ଦିନ ଏକ୍ସପିରିଏନ୍ସ, କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଉପରକୁ ଯାଉଛୁ। ବହୁତ ଦିନ ପରେ, ବହୁତ ଦିନ ଏକ୍ସପିରିଏନ୍ସ ଆଜି କରାହେଉଛି। କେବେ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଉପରକୁ। ବର୍ଷା ପାଇଁ ଟିକେ ଖସି ଯାଉଛି ଏ ପାଦ ଆଉ।
ଆସିସାରିଲୁନି। କେତେ କିଲୋମିଟର ଆସିସାରିଲେନି ତାହେଲେ? 7-8 କିଲୋମିଟର ପାଖାପାଖି ଆସିସାରିଲୁନୁ। ଆହୁରି ଅଛି ପାଖାପାଖି 3 କିଲୋମିଟର ଭଳିଆ ବାଟ ଅଛି ଆହୁରି। ଆକ୍ଚୁଆଲି ତଳେ ଖସି ଯାଉଛି। ଆକ୍ଚୁଆଲି ଦେଖିପାରୁଥିବେ, ବର୍ଷା ଯୋଉ ପକେଇଛି, ସ୍ଲିପ୍ କରୁଛି ଗୋଡ଼, ଡର ଲାଗୁଛି। ତ ଆପଣଙ୍କୁ ମୁଁ ଲାଷ୍ଟରେ ଦେଖାଉଛି, କାରଣ ମୋବାଇଲ ଧରିକି ଭିଡ଼ିଓ କନା କଲେ ରିସ୍କ ଅଛି। ତ ସେଥିପାଇଁ ମୁଁ ଲାଷ୍ଟ ପହଞ୍ଚିଲା ପରେ ଲୋକେସନ୍ ଦେଖାଉଛି ସବୁ ମାନେ। ଆଉ ସୀତା ଏନ୍ତୁଡ଼ିଶାଳ ମାତ୍ର 2 ମିନିଟ୍ ରହିଲା। ଆକ୍ଚୁଆଲି ଖସି ଯାଉଛି ପ୍ରବଳ ଯେ ରିସ୍କ, ସେଥିପାଇଁ ମାନେ ବହୁତ ରିସ୍କ ଅଛି ରାସ୍ତା, ଡେଞ୍ଜରସ୍ ରାସ୍ତା ପୁରା ହେଇଯାଇଛି ବର୍ଷା ପାଗ। ଆଉ ଦେଖିପାରୁଥିବେ ସୀତା ଏନ୍ତୁଡ଼ିଶାଳ ଉପରେ ଦେଖିବେ ଦେଖାଯାଉଛି। ଆଉ ଦେଖିପାରୁଥିବେ ଆପଣମାନେ, ଆଉ ବହୁତ ରିସ୍କ ରାସ୍ତା ହେଇଛି। ତ ଫାଇନାଲି ସୀତା ଏନ୍ତୁଡ଼ିଶାଳ ପାଖରେ ପହଞ୍ଚି ଯାଇଛୁ ଆମେ। କାଇଁ ରାବଣ? ହେଁ, ବହୁତ କଷ୍ଟ କରିଛି, ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ପିଲାମାନେ ଆକ୍ଚୁଆଲି ବହୁତ ଆଜି ପରିଶ୍ରମ କରିଛନ୍ତି। ମା ସୀତାକୁ ଦେଖିବାକୁ ଗଲେ ଆମେ ବହୁତ ଆଡ଼େ ଚାଲି ଚାଲି ଆଇଛୁ। ଦେଖିବା ତ ଆମେ କୋଉ ଉପରେ ଅଛୁ ଆକ୍ଚୁଆଲି, ପାହାଡ଼ ଟପ୍ ଉପରେ ପୁରା ନାଇଁ?
ପୁରା ଟପ।
ପୁରା ଟପ୍ ଉପରେ ନାଇଁ, ଦେଖିଲୁ। ମା ସୀତା ହଁ ଶୁଣିବ ଟିକେ ଦେଖିପାରୁଥିବେ, ଏ ଗୁମ୍ଫାରେ ଆକ୍ଚୁଆଲି ଉପରେ ଝରଣା ଯାଇଛି। ଆଉ ଇଏ ସୀତା ଗୁମ୍ଫା। ସୀତାକୁ, ହଁ, ସୀତାକୁ ବାହାର କରିଦେଲେ ଏଠୁ ନାଇଁ। ହୁଁ। ଆକ୍ଚୁଆଲି ଭିତରକୁ ମୋବାଇଲ ଆଲାଉ ନାହିଁ, ତଥାପି ଆପଣଙ୍କ ପାଇଁ ମୁଁ ଚେଷ୍ଟା କରି କିଛି ଫୁଟେଜ ଦେଖେଇ ଦେଇଛି, ଆପଣ ଦେଖିବେ। ଆଉ
ଦେଇଥିଲା ନା?
ଲବକୁଶ ଜନ୍ମ ହୋଇଥିଲେ ଏଇଟା ଜନ୍ମସ୍ଥାନ ନାଇଁ କି? ଲବକୁଶ ଏଠି ଜନ୍ମ ହୋଇଥିଲେ। ଓହୋ, ହଁ।
ଆଗ କେତେ ବାଟ?
ଆଗ ଦେବସଭା କେତେ ବାଟ? ଦେବସଭା ଯୋଉ ଉପରେ କ'ଣ କ'ଣ ଅଛି? ମଣ୍ଡପ। ଯିବା ଯିବା ଯିବା, ଚାଲ ଦେବସଭା। ଆସ ଟିକେ ବାଟ, କେତେ ବାଟ ଆଉ? ହାଫ୍ ନାଇଁ? ଚାଲ, ହାଫ୍ ଚାଲ ଚାଲ।